ରଙ୍ଗ ଭାଇଚାରାର ପର୍ବ ହୋଲି। ଫାଲ୍ଗୁନ ପୂର୍ଣ୍ଣିମା ଓ ବସନ୍ତର ପୂର୍ଣ୍ଣତାରେ ପାଳନ ହୁଏ ଏହି ରଙ୍ଗର ପର୍ବ। ସଦଳ ହଜାର ହଜାର ବର୍ଷ ତଳୁ ଜାତି, ଧର୍ମ, ବର୍ଣ୍ଣ ବୋଲି ସାରା ଦେଶ ପାଳନ କରେ ରଙ୍ଗର ଉତ୍ସବ। ତେବେ ସାଧାରଣତଃ ଦେଶରେ ରଙ୍ଗ ଲଗାଇ ଶୁଭେଚ୍ଛା ଜଣାଇ ପାଳନ କରାଯାଏ ହୋଲି ପର୍ବ। କିନ୍ତୁ ଭାରତର କିଛି ସ୍ଥାନରେ ହୋଲି ଖେଳିବାର ଭିନ୍ନ ଭିନ୍ନ ପରମ୍ପରା ରହିଛି। ତେବେ ସାଧାରଣତଃ ଦେଶରେ ରଙ୍ଗ ଲଗାଇ ଶୁଭେଚ୍ଛା ଜଣାଇ ହୋଲି ପର୍ବ ପାଳନ କରାଯାଏ। କିନ୍ତୁ ଭାରତର କିଛି ସ୍ଥାନରେ ହୋଲି ଖେଳିବାର ଭିନ୍ନ ଭିନ୍ନ ପରମ୍ପରା ରହିଛି। ମଧ୍ୟପ୍ରଦେଶର ଭିଲ୍ ଆଦିବାସୀ ଯୁବକ ଯୁବତୀମାନଙ୍କୁ ହୋଲି ଦିନ ନିଜ ଜୀବନସାଥୀ କରିବାର ସୁଯୋଗ ମିଳିଥାଏ। ହୋଲି ଦିନ ବଜାର ବସେ। ପୁଅ ଝିଅମାନେ ମିଳିମିଶି ନାଚ ଗୀତ କରନ୍ତି। ଏମାନେ ଏହି ସମୟରେ ପୁଅମାନେ ଝିଅଙ୍କୁ ରଙ୍ଗ ଲଗାନ୍ତି। ଯଦି ଝିଅ ବି ସେଇ ପୁଅକୁ ରଙ୍ଗ ଲଗାଉଛି, ତେବେ ଉଭୟ ତାଙ୍କ ସମ୍ମତିରେ ବିବାହ କରନ୍ତି। ଏହି ହୋଲି ଗୋଟିଏ ହୃଦୟରୁ ଆଉ ଗୋଟିଏ ହୃଦୟକୁ ଯୋଡ଼ିଦିଏ। ରାଜସ୍ଥାନର ବାଂଶୱାଡ଼ାରେ ରହୁଥିବା ଜନଜାତି ହୋଲି ଅବସରରେ ହୋଲିକା ଦହନ କରନ୍ତି ଓ ପାଉଁଶରେ ଚାଲିବାର ପରମ୍ପରା ବି ରହିଛି। ସେମାନେ ପାଉଁଶ ଭିତରେ ଜଳନ୍ତ ଅଙ୍ଗାରକୁ କାଢି ପରସ୍ପରକୁ ଫିଙ୍ଗା ଫିଙ୍ଗି କରନ୍ତି। ହୋଲି ଖେଳରେ ରକ୍ତ ବାହାରିଲେ ବ୍ୟକ୍ତିର ଆଗାମୀ ଭବିଷ୍ୟତ ସୁଖମୟ ହୋଇଥାଏ ବୋଲି ମାନ୍ୟତା ରହିଛି। ଜ୍ୱଳନ୍ତ କୋଇଲା ଫିଙ୍ଗା ଫିଙ୍ଗି କରିବାର ପରମ୍ପରା ମଧ୍ୟପ୍ରଦେଶର ମାଲୁଆ, କର୍ଣ୍ଣାଟକର କିଛି ଅଞ୍ଚଳରେ ରହିଛି। ସେମାନେ ପରସ୍ପରକୁ ଜ୍ୱଳନ୍ତ କୋଇଲା ଫିଙ୍ଗନ୍ତି। ଏହାଦ୍ୱାରା ହୋଲିକା ରାକ୍ଷସର ମୃତ୍ୟୁ ହୋଇଥିବା ବିଶ୍ୱାସ କରନ୍ତି। ବର୍ଷାନେ ଗାଁର ଲଠମାର ହୋଲି, ଏହା ସାରା ଦୁନିଆରେ ପ୍ରଚଳିତ। ଏଥିରେ ନନ୍ଦ ଗ୍ରାମର ପୁରୁଷମାନେ ବର୍ଷାନେ ଗାଁକୁ ଯାଇଥାନ୍ତି, ଯେଉଁଠି ମହିଳାମାନେ ତାଙ୍କୁ ଲାଠିମାର କରନ୍ତି। ଲଠମାର ହୋଲିରେ ଯଦି ପୁରୁଷମାନେ ମହିଳାଙ୍କ ହାତରେ ଧରା ପଡୁଛନ୍ତି, ତେବେ ପୁରୁଷଙ୍କୁ ମହିଳାଙ୍କ ବସ୍ତ୍ର ପିନ୍ଧି ନାଚିବାକୁ ପଡେ। ପୌରାଣିକ ଶାସ୍ତ୍ର ଅନୁସାରେ ରାଧାଙ୍କ ଗାଁରେ ବର୍ଷାନେ ନାଁ ଉଲ୍ଲେଖ ରହିଛି। ଏହି ରଙ୍ଗର ପର୍ବ ହୋଲିକୁ ଭାଇଚାରାର ପର୍ବ ରୂପେ ପାଳନ କରାଯାଏ। ଆଉ ଏ ରଙ୍ଗ ଲାଗେ ପ୍ରେମର, ଏ ରଙ୍ଗ ଲାଗେ ବିଶ୍ୱାସର, ଏଇ ରଙ୍ଗ ଲାଗେ ଭରସାର। ଏଇ ହୋଲି ପର୍ବ ପରସ୍ପର ବ୍ୟକ୍ତିଙ୍କ ଭିତରେ ଅତୁଟ ଭରସା, ବିଶ୍ୱାସ ବନ୍ଧନରେ ବାନ୍ଧିଦିଏ। ସେଥିପାଇଁ ତ ସମସ୍ତେ ପାଳନ୍ତି ହୋଲି ପର୍ବ।